ଝାଡ଼ୁଆପଡା ର ଲୋକନାଥ ବାବାଙ୍କର ପତ୍ରପେଣ୍ଡି ପର୍ବ ଅନୁଷ୍ଠିତ ହୋଇଯାଇଛି। ଗତକାଲି ମନ୍ଦିରରୁ ବାବାଙ୍କର ପୂଜାର୍ଚ୍ଚନା ପରେ ସପ୍ତ ଋଷି କନ୍ୟା ଅନ୍ୱେଷଣରେ ଯାଇଥିଲେ। ଘଣ୍ଟ, ଶଙ୍ଖ, ବଜାଗଜା ସହ ମହା ଆଡମ୍ବରରେ ଏକ ଶୋଭାଯାତ୍ରାରେ ସପ୍ତ ଋଷି ସହ ବର ପିତା, ପୂଜକ, ଅନେକ ସ୍ଥାନୀୟବାସୀଙ୍କ ଗହଣରେ ଏକ ବିରାଟ ପଟୁଆରରେ ସହର ପରିକ୍ରମା କରିଥିଲେ। ସେମାନେ କନ୍ୟା ଅନ୍ୱେଷଣରେ ବାହାରିଥିଲେ। ସେମାନେ ନଗର ପରିକ୍ରମା ସମୟରେ ଜାଣିଲେ ଯେ କ୍ଷେତରାଜପୁର ନିକଟରେ ପୋଦାର କଲୋନୀରେ ସୁନୀଲ ଅଗ୍ରୱାଲଙ୍କ ଘରେ ଏକ ସୁଲକ୍ଷଣା ସର୍ବଗୁଣ ସମ୍ପନ୍ନ କନ୍ୟା ରହିଛନ୍ତି। ତୁରନ୍ତ ସେମାନେ ତାଙ୍କ ଘରକୁ ଯାଇ ବାବା ଲୋକନାଥଙ୍କର ବିବାହ ପାଇଁ ସେହି ସୁଲକ୍ଷଣୀ କନ୍ୟାକୁ ଦେବା ପାଇଁ କହିଥିଲେ। ପ୍ରଥମେ କନ୍ୟାର ପିତାମାତା ଅରାଜି ହେଉଥିଲେ, କାରଣ ବାବାଙ୍କର ବାସସ୍ଥାନ କୈଳାସ ପର୍ବତ, ସେ ମଶାଣିରେ ମଧ୍ୟ ବାସ କରନ୍ତି, ସବୁବେଳେ ଭୂତପ୍ରେତ ଗହଣରେ ରହିଥାନ୍ତି। ଏଭଳି ଜଣଙ୍କୁ କିଭଳି ଭାବରେ ତାଙ୍କ କନ୍ୟାକୁ ଅର୍ପଣ କରିବେ ବୋଲି କହିଥିଲେ। କିନ୍ତୁ ବ୍ରାହ୍ମଣ ଓ ସପ୍ତ ଋଷି ତାଙ୍କୁ ଭଗବାନ ଶିବଙ୍କ ବାବଦରେ କୁହନ୍ତି ଯେ ସେ କେତେ ବଳଶାଳୀ, ସମଗ୍ର ଜଗତର ସଂହାରକର୍ତ୍ତା, ତ୍ରାଣକର୍ତ୍ତା। ଏତେ ସୁନାମ ବାବାଙ୍କ ବାବଦରେ ଶୁଣିଲା ପରେ ତାଙ୍କୁ କନ୍ୟା ଦେବା ପାଇଁ ରାଜି ହୋଇଥାନ୍ତି। ତାପରେ ବରର ପିତାମାତା କନ୍ୟାର ପିତାମାତାଙ୍କୁ ଶାଳପତ୍ର ଧରାନ୍ତି। ଦେବ ବିବାହ ଧାର୍ଯ୍ୟ ହୁଏ। ଏହାକୁ ପତ୍ରପେଣ୍ଡି ବୋଲି କୁହାଯାଏ।
ବନ୍ଦ ଥିଲା, ଶୀତଳ ଷଷ୍ଠୀ ବି ବନ୍ଦ ଥିଲା। କରୋନା ଭଗବାନଙ୍କର ଦୟାରୁ ପ୍ରାୟ ପ୍ରାୟ ପଳେଇଛି। ଆଉ ଏବେ ସମ୍ବଲପୁର ଉତ୍ସବ ମୁଖରିତ, ଆଉ ଲୋକମାନେ ଭଗବାନଙ୍କୁ ତାଙ୍କର ମାନେ ସାଧାରଣ ରୂପରେ ଏଇଠି ପାଉଛନ୍ତି ଦର୍ଶନ, ଆଉ ସେଥିଲାଗି ସମସ୍ତେ ଖୁସି ଅଛନ୍ତି। ସମ୍ବଲପୁର ସମଗ୍ର ପୁରା ଉତ୍ସବ ମୁଖରିତ ହେଇକରି ଅଛି ସବୁ। ସେଥିଲାଗି ସମ୍ବଲପୁରର ଜନସାଧାରଣ ତଥା ଓଡ଼ିଶା ଜନସାଧାରଣଙ୍କୁ ମୁଁ ଅଭିନନ୍ଦନ ଜଣାଉଛି।
ସରକାର ପର୍ଯ୍ୟଟନ
ଯଥାର୍ଥ ଦାବି, ଆଉ ତାକୁ ବହୁତ କମ୍ ଫଣ୍ଡିଂ ହେଉଛି, ତାକୁ ବ୍ୟାପକ ଫଣ୍ଡିଂ ହେବାର ଆବଶ୍ୟକତା ବି ରହିଛି। ଆମେ କେନ୍ଦ୍ର ସରକାରର ପେଟ୍ରୋଲିୟମ ବିଭାଗରୁ ସମସ୍ତ ଯାତ୍ରାକୁ କିଛି କିଛି ଦାନ, କିଛି କିଛି ସେମାନେ ଦେଇଛନ୍। ଏନ୍ତାଟା ଆଗକୁ ଆଉ ବଢ଼ିଲେ ମୁଁ ଭାବୁଛି ବହୁତ ଭଲ।
ଜଗତ ଜନନୀ ମା ପାର୍ବତୀଙ୍କର ମୁଁ ମା ହେଇଛି। ଯେମିତି ଗୋଟେ ଝିଅ ପାଇଁ ଯେମିତି ଗୋଟେ ମା ସବୁ ପ୍ରସ୍ତୁତି କରେ, ତ ସବୁ ଜିନିଷ ମୁଁ କିଣାକୁଣି କରିକି ମାଆଙ୍କ ପାଇଁ ପ୍ରସ୍ତୁତି କରିସାରିଛି। ଆଉ ମୋତେ ଆଜି ବହୁତ ଖୁସି ଲାଗୁଛି କି ମୋ ଝିଅର ହାତ ମାଗିବା ଲାଗି ଆସୁଛନ୍ତି ଝରୁଆପଡ଼ାରୁ।
ପ୍ରସ୍ତୁତି ମାନେ କେମିତି, ଆଉ କ'ଣ ଘରର ଲୋକ?
ହଁ, ସବୁ ବନ୍ଧୁବାନ୍ଧବ, ସବୁ ରିଲେଟିଭ୍ ମାନେ ଆସିଗଲେଣି। ବହୁତ ଖୁସି ଲାଗୁଛି। ଭିଡ଼ ବି ମାନେ ଯେମିତି ମାନେ ବିବାହର ଘଡ଼ି ବଢ଼ି ଚାଲିଛି, ସେମିତି ସବୁ ମାନେ ମୋର ବନ୍ଧୁବାନ୍ଧବଙ୍କର ବଢ଼ି ଚାଲିଛି।
ପତ୍ରପେଣ୍ଡି ଗୋଟେ ପ୍ରକାର ସରିଗଲାଣି କହିଲେ ଚଳେ।
ହଁ, ଆଜି ପତ୍ରପେଣ୍ଡି।
କିଭଳି ଲାଗୁଛି ବର୍ତ୍ତମାନ ଗୋଟେ ହାତକୁ ଦି ହାତ ହେଇଯିବ ଆପଣଙ୍କର ଝିଅ?
ବହୁତ ଖୁସି ଲାଗୁଛି। ମା ହିସାବରୁ ତ ଗୋଟେ ଝିଅର ହାତ ଦି ହାତକୁ ହେଲେ ମାଆକୁ ତ ବହୁତ ଖୁସି ଲାଗେ ନା। ଝିଅର ଆଜି ପିନ୍ଧାଣି ହେଉଛି, ମୁଁ ବହୁତ ଖୁସି ଅଛି ମା ହିସାବରୁ।
हम लोग में रोका।
हाँ, तो कैसा महसूस हो रहा है, बताइए।
बहुत अच्छा महसूस हो रहा है, शादी जैसा पूरा माहौल है और ये तो खुशी का ही चीज़ है, तो खुशी तो बहुत ही ज़्यादा है।
क्यों खुशी हो रहा है, कैसा मतलब तैयारी कैसा हो रहा है?
तैयारी बहुत ज़ोरों धोरों से हो रही है। आप तो देख ही सकते हैं जिस हिसाब से भीड़ है, लोग आए हुए हैं, सब में एक अलग ही तरह का उत्साह है जो हर शादी में रहता है और ये हमारे लिए एक बहुत नई चीज़ है, पर पूरा शादी जैसा ही माहौल लग रहा है। हम लोग को लगा था पूजा वूजा है, पर पूजा और शादी दोनों का मिक्सचर है, तो और ज़्यादा मज़ा आ रहा है।
भगवान शंकर आपके घर के दामाद बने।
हाँ।
तो ये सबको तो ये सौभाग्य नहीं मिलता है।
नहीं।
आपको मिला है, तो क्या कहना चाहेंगे?
हाँ। मैं अपने आप को बहुत किस्मत वाली मानती हूँ कि शंकर जी हमारे दामाद बने।
ଅଗ୍ରୱାଲ ପରିବାରର ଲୋକେ ଖୁସି ଓ ଉଲ୍ଲାସର ସହ ବାବାଙ୍କର ପତ୍ରପେଣ୍ଡି ଉତ୍ସବକୁ ସମାପନ କରିଥିଲେ। ତାଙ୍କର ଅନେକ ବନ୍ଧୁ ଓ ପରିବାର ଲୋକ ଏହି ଉତ୍ସବରେ ସାମିଲ ହୋଇଥିଲେ। ଏହି କାର୍ଯ୍ୟକ୍ରମରେ ସମ୍ବଲପୁର ବିଧାୟକ ଜୟନାରାୟଣ ମିଶ୍ର ତଥା ରେଙ୍ଗାଲି ବିଧାୟକ ନାଉରୀ ନାୟକ ମଧ୍ୟ ଯୋଗ ଦେଇଥିଲେ। ଏଭଳି ଏକ ମହାନ ପର୍ବ ପାଇଁ ସରକାରୀ ଉଦାସୀନତା ବାବଦରେ ସମ୍ବଲପୁର ବିଧାୟକ କହିଥିଲେ ଯେ ରାଜ୍ୟ ସରକାର ଯେଉଁଭଳି ଭାବରେ ଆର୍ଥିକ ସାହାଯ୍ୟ କରୁଛନ୍ତି ତାହା ପର୍ଯ୍ୟାପ୍ତ ନୁହେଁ, ଆହୁରି ଆର୍ଥିକ ସାହାଯ୍ୟ ଦେବା ପାଇଁ ସେ ଦାବି କରିଥିଲେ। ଏହା ସହ ସରକାର ଏହି ଦିନ ଶୀତଳ ଷଷ୍ଠୀ ପାଇଁ ରାଜ୍ୟ ପର୍ଯ୍ୟଟନ କ୍ୟାଲେଣ୍ଡରରେ ଛୁଟି ଘୋଷଣା ପାଇଁ ମଧ୍ୟ ଦାବି କରିଥିଲେ। ସମ୍ବଲପୁରରୁ ସୁଜିତ ଦାସଙ୍କ ରିପୋର୍ଟ, ସିଏଫ୍ଆଇ ସମାଚାର।